ଅନ୍ୟର ଗାଡ଼ି ଜଗୁଥିଲେ, କିନ୍ତୁ ନିଜ ଗାଡ଼ି କେତେବେଳେ ଚୋରି ହୋଇଗଲା ଜାଣିପାରିଲେନି। ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ପରିସରରେ ଗାଡ଼ି ଜଗୁଥିବା ଜଣେ ସିକ୍ୟୁରିଟି ଗାର୍ଡଙ୍କ ସହିତ ଘଟିଛି ଏମିତି ଘଟଣା। ଏହି ସିକ୍ୟୁରିଟି ଗାର୍ଡ ଜଣକ ହେଉଛନ୍ତି ବଲାଙ୍ଗୀର ସଦର ଥାନା କୁଶମେଲ ଗାଁର ରଂଜିତ ଚନ୍ଦନ। ତାଙ୍କ କହିବା କଥା, ହସ୍ପିଟାଲ ପରିସରରେ ବାଇକ୍ ଥୋଇ ସେ ଡ୍ୟୁଟି କରୁଥିଲେ। ହସ୍ପିଟାଲ ଭିତରେ ଓ ବାହାରେ ଘରୋଇ ସଂସ୍ଥା ଦ୍ୱାରା ନିଯୁକ୍ତ ବହୁ ସଂଖ୍ୟାରେ ସୁରକ୍ଷାକର୍ମୀ ଡ୍ୟୁଟି କରୁଥିଲେ। କିନ୍ତୁ ସମସ୍ତଙ୍କୁ ଚକମା ଦେଇ ତାଙ୍କ ବାଇକ୍ ନେଇ ଚମ୍ପଟ ମାରିଲା ଚୋର। ଚୋର ଗାଡ଼ିଟିକୁ ଗଡ଼ାଇ ଗଡ଼ାଇ ନେଇଯାଉଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡ ଦେଖିଛନ୍ତି, କିନ୍ତୁ ସେ କିଛି ବି ପଚାରି ନାହାନ୍ତି, ଯାହାର ସମ୍ପୂର୍ଣ୍ଣ ଚିତ୍ର କଏଦ ହୋଇଛି ସିସିଟିଭିରେ।
ଗାଡ଼ି ଚୋରି ହେଇଛି। ହସ୍ପିଟାଲ ସିକ୍ୟୁରିଟି ଅଛେ, ଡ୍ୟୁଟି ଆସିଥିନି, 2 ବଜେ ଡ୍ୟୁଟି ଆସିନି ତ ଗାଡ଼ି ପାର୍କିଂରେ ରଖିଦେନି ଆଉ ଡ୍ୟୁଟି ଗଲି। ତାପରେ 4 ବଜେ ଆଡ଼େ ବାହାର ଆଡ଼େ ଆସିନି, ଦେଖିନି ବେଲାକେ ଗାଡ଼ି ନେଇଛି। ତାପରେ ଆମର୍ ସୁପରଭାଇଜର୍କେ ଜଣାନି, ଆସିନୁ ଆଉ CCTV ଦେଖିନୁ ଯେ ଜଣେ ଗାଡ଼ି ନେଇକରି ପଲଉଛି।
ଗାଡ଼ି ଚୋରି ସମ୍ପର୍କରେ ସିକ୍ୟୁରିଟି ଗାର୍ଡ ରଂଜିତ ଚନ୍ଦନ ସନ୍ଧ୍ୟାରେ ଜାଣିଥିଲେ। ଏହାପରେ ସାଥୀ ସୁରକ୍ଷାକର୍ମୀଙ୍କ ସହିତ ଟାଉନ ଥାନାକୁ ଯାଇ ଲିଖିତ ଅଭିଯୋଗ ବି କରିଥିଲେ। ପୂର୍ବରୁ ହସ୍ପିଟାଲ ପରିସରରୁ ବାରମ୍ବାର ବାଇକ୍ ଚୋରି ନେଇ ଅଭିଯୋଗ ହେଉଥିଲା। ଆଉ ଆଜି କ୍ୟାମ୍ପସରେ ସୁରକ୍ଷା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କ ବାଇକ୍ ଚୋରି ଘଟଣା ବଲାଙ୍ଗୀରରେ ଚର୍ଚ୍ଚାର ବିଷୟ ପାଲଟିଛି। ପୁଲିସ ସମ୍ପୃକ୍ତ ବାଇକ୍ ଚୋରକୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।